ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଅଦଳବଦଳ ଅଭିଯୋଗ। ନବଜାତ ପୁଅ ବଦଳରେ ମୃତ ଶିଶୁକନ୍ୟା ଦିଆଯାଇଥିବା ଅଭିଯୋଗ କରିଛନ୍ତି ଏକ ଦମ୍ପତି। ଅଭିଯୋଗ ଅନୁଯାୟୀ ଗତକାଲି କାଶୀପୁର କୁମ୍ଭାରଶିଳାର ଜଣେ ପ୍ରସୂତି ରାୟଗଡ଼ା ମେଡିକାଲରେ ପ୍ରସବ କରିଥିଲେ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ କୋରାପୁଟ ମେଡିକାଲର ଏସ୍ଏନ୍ସି ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଆଜି ଦମ୍ପତିଙ୍କୁ ମେଡିକାଲ ତରଫରୁ ମୃତ ଶିଶୁକନ୍ୟା ଦିଆଯାଇଥିବାରୁ ଶିଶୁଟିକୁ ଗ୍ରହଣ କରିନଥିଲେ ଦମ୍ପତି। ମେଡିକାଲରେ ତାଙ୍କ ଶିଶୁ ବଦଳାଯାଇଥିବା ଅଭିଯୋଗ କରିଛନ୍ତି ଦମ୍ପତି ଓ ତାଙ୍କ ପରିବାର ଲୋକେ। ଅନ୍ୟପଟେ ନବଜାତକ ବଦଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଡିଏମ୍ଓ। ଦମ୍ପତି ଏବଂ ତାଙ୍କ ପରିବାର ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଗତକାଲି ମେଡିକାଲରେ କୌଣସି ଶିଶୁପୁତ୍ର ଜନ୍ମ ହୋଇନାହାନ୍ତି ବୋଲି ଏଡିଏମ୍ଓ କହିଛନ୍ତି।
ପୁଅ ସେ ଆମର ଝିଆରୀ ପୁଅ ହେଇছে ବାବା ବୋଲି ମୋତେ କହିଲା। ହଉ, ଯେଉଁଟା ହେଲେ ହେଇଗଲା ତ ଭଲ ହେଲା ବୋଲି ମୁଇଁ କହିଲି। ତଲେ ଥିଲି, ମୋତେ ତ ଭିତରେ ଛାଡ଼ିଲେ ନାହିଁ। ତଲେ ଆଣିଲା ପରେ ସେ ଫ୍ରିଜ୍ରେ ରଖିଲେ। ସେ ଫ୍ରିଜ୍ରେ ରଖିଲା ବେଳକୁ ଆଉ ସକାଳ 5ଟା ବେଳକୁ ନାଇଁ ଝିଅ ହେଇଛି ତମରଟା ମରିଗଲା ବୋଲିକିରି କହିଲେ। ତମକୁ ସେ ଭିତରେ ବଦଲେଇଛନ୍ କି କୋଉଟା କରିଛନ୍ତି ସେଇଟା ଜଣା ନାହିଁ। ଆମର ପୁଅ ଏକା ଦରକାର ବୋଲି କହିଲେ।
ସେଠି ମଧ୍ୟ ଯେଉଁ ଟିକେଟଟା ହେଇଛି ସେଠି ମଧ୍ୟ କନ୍ୟା ସନ୍ତାନ ଲେଖା ହେଇଛି ଏବଂ ସେ ଯେଉଁ ଟିକେଟଟା ଯେଉଁ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ସିଷ୍ଟମ୍ ଆମର ଅଛି, ମାଆର ଏବଂ ଛୁଆକୁ ଡେଲିଭରି ପରେ ପରେ ସାଙ୍ଗେ ସାଙ୍ଗେ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ଲଗା ହେଇଯାଏ, ସେ ଟ୍ୟାଗ୍ ଗୁଡ଼ିକ ଲାଗିଛି। ତେଣୁ ଆଉ ତାପରେ ସେ ଛୁଆର ମଧ୍ୟ ଫୁଟ୍ ପ୍ରିଣ୍ଟ ଟିକେଟ୍ ଉପରେ ନିଆ ହେଇଛି, ପାଦ ଚିହ୍ନ, ଏବଂ ତେଣୁ ସେଇଥିରେ ଛୁଆ ଅଦଳ ବଦଳ ହେବାର ସମ୍ଭାବନା ମୋଟେ ନାହିଁ କହିଲେ ଚଳେ।